ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଜ୍ୟ ସରକାରୀ ମେଡିକାଲ କଲେଜନ ଶିକ୍ଷାଦାନ ଓ ରୋଗୀ ସେବାକେ ବରକସ୍ କରବାର୍ ଲାଗି 755ଟା ନୂଆ ପଦବୀକେ ସରକାର ମଞ୍ଜୁରୀ ଦେଇଛନ୍। ମଞ୍ଜୁର ହେଇଥିବା ପଦବୀ ଭିତରେ ସାତଟା ପ୍ରଫେସର, 35ଟା ଆସୋସିଏଟ୍ ପ୍ରଫେସର, 50ଟା ଆସିଷ୍ଟାଣ୍ଟ ପ୍ରଫେସର ଟ୍ୟୁଟର, 248 senior resident, 190 junior resident, 112ଟା casualty medical officer ଆଉ 48ଟା ବ୍ଲଡ ବ୍ୟାଙ୍କ ଅଫିସର ପଦବୀ ରହିଛେ। ସେନ୍ତା ଗୃହରକ୍ଷୀମାନଙ୍କର ଦିନକିଆ ଭତ୍ତାକେ ଭିଲ୍ 639 ଟଙ୍କାନୁ 650 ଟଙ୍କାକେ ସରକାର ବଢ଼େଇଛନ୍। ଇ ବଢ଼ିଥିବା ଭତ୍ତା ଗଲା ଜାନୁଆରୀ 1 ତାରିଖନୁ ଲାଗୁ ହେବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲାକାଲିନୁ ନୂଆଦିଲ୍ଲୀ ଗସ୍ତଥି ଯାଇଛନ୍। ଆଏଜ୍ ନୂଆଦିଲ୍ଲୀନ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ବୈଠକଥି ସେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛେ। କେନ୍ଦ୍ର ସରକାରଙ୍କ 12 ବଛର ପୂର୍ତ୍ତି ଅବସରେ ଭାରତ ମଣ୍ଡପମନ ହେବାର୍କେ ଥିବା କାର୍ଯ୍ୟକ୍ରମଥି ଭିଲ୍ ସେ ଯୋଗ ଦେବେ। ଆଏବାକାଲି ନୀତି ଆୟୋଗ ପରିଚାଳନା ପରିଷଦର ବୈଠକଥି ମୁଖ୍ୟମନ୍ତ୍ରୀ ଯୋଗ ଦେଇକରି ଓଡ଼ିଶାର ପକ୍ଷ ରଖବେ। ଗ୍ରାମ୍ୟ ଉନ୍ନୟନ ଆଉ ପଞ୍ଚାୟତିରାଜ ଆଉ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଗଲାକାଲି ରାଜ୍ୟ ଗ୍ରାମୀଣ ଉନ୍ନୟନ ପ୍ରତିଷ୍ଠାନ ସମ୍ମିଳନୀ କକ୍ଷନ ରାଜ୍ୟର ଭିନ୍ ଭିନ୍ mega piped water supply, PWS ପ୍ରକଳ୍ପମାନଙ୍କର ସମୀକ୍ଷା କରିଛନ୍। ଆଏବା ବଛର ମାର୍ଚ୍ଚ ମାସ ତକ୍ ରାଜ୍ୟର ସବୁ ପ୍ରକଳ୍ପମାନକେ ପୂରା କରବାର୍ ଲାଗି ସେ ନିର୍ଦ୍ଦେଶ ଦେଇଛନ୍। ରାଜ୍ୟେ ଏବ୍ ତକ୍ 36ଟା ମେଗା PWS ପ୍ରକଳ୍ପ କାମ ଶେଷ ହେଇଛେ। ବାକି ଚାଲୁଥିବା ପ୍ରକଳ୍ପମାନଙ୍କର କାମକେ ତୁର୍ତି ସାରିକିରି ସବୁ ପରିବାରକେ ସଫା ପିଇବାର ପାଏନ୍ ଯୋଗେଇ ଦେବାର୍କେ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ଭୋଟର ତାଲିକାକେ ନିର୍ଭୁଲ ଆଉ ସ୍ୱଚ୍ଛ କରବାର୍ ଲାଗି ରାଜ୍ୟେ ଚାଲିଥିବା ସ୍ୱତନ୍ତ୍ର ସଘନ ସଂଶୋଧନ SIR ଅଭିଯାନର ଗଲାକାଲି 11 ନମ୍ବର ଦିନ ସରିଛେ। ବେଲବୁଡ଼ର 6 ବଜେ ତକ୍ ରାଜ୍ୟେ ମୋଟ 87.66% ଫର୍ମ ବାଣ୍ଟବାର କାମ ଶେଷ ହେଇଛେ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ତରଫୁ ସୂଚନା ମିଲିଛେ। ଇତାର ଛଡ଼ା ଭୋଟରମାନେ ଚାହିଁଲେ ନିର୍ବାଚନ କମିଶନଙ୍କର ସରକାରୀ ୱେବସାଇଟ୍ voters.eci.gov.in ନୁ ଫର୍ମ ଡାଉନଲୋଡ୍ କରିକିରି ନିଜର ତଥ୍ୟ ଭରିକିରି ନିଜେ ହିଁ ଅପଲୋଡ୍ କରିପାରବେ। ଚକ୍ଷୁଦାନ ଲାଗି ତହକାବାର ଆଉ ସଚେତନ କରବାର ଲାଗି ଆଏଜ୍ ବିଶ୍ୱ ଚକ୍ଷୁଦାନ ଦିବସ ପାଳନ କରାଯାଉଛେ। ଲୋକଙ୍କର ଜୀବନକେ ଚକ୍ଷୁଦାନ ଥି ଉକିଆ କରବାର ଲାଗି ଫି ବଛର ଜୁନ୍ ମାସ 10 ତାରିଖ ଦିନ ଇ ଦିବସ ପାଳନ କରାଯାଏସି। ବୟସ, ଲିଙ୍ଗ, ଜାତି, ଧର୍ମ ନିର୍ବିଶେଷ ଥି ଯେକେନ୍ସି ଲୋକ୍ ଚକ୍ଷୁଦାନ କରିପାରବେ। ସ୍ୱେଚ୍ଛାସେବୀ ସଂଗଠନ, ସାଂସ୍କୃତିକ ଅନୁଷ୍ଠାନମାନଙ୍କର ତରଫୁ ଇ ଦିବସ ପାଳନ ଅବସରେ ଆଏଜ୍ ଭିନ୍ ଭିନ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଇ ବଛର ଚକ୍ଷୁଦାନ ଦିବସର ବାର୍ତ୍ତା ରହିଛେ, ଚକ୍ଷୁଦାନ କରୁନ୍, ଦୃଷ୍ଟି ଉପହାର ଦଉନ୍, ଜୀବନକେ ପରିବର୍ତ୍ତନ କରୁନ୍। ଗବେଷଣା ଓ ନବସୃଜନ କ୍ଷେତ୍ରଥି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଫେର୍ ଥରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରଥି ଗୌରବ ଆନିଛେ। ବିଶ୍ୱବିଦ୍ୟାଳୟର ଛଅ ଜଣ ବିଶିଷ୍ଟ ବୈଜ୍ଞାନିକ ଗ୍ଲୋବାଲ ସାଇନ୍ସ ଇଣ୍ଡେକ୍ସ 2026 ଥି ଠାନ୍ ପାଇଛନ୍। ବିଶ୍ୱବିଦ୍ୟାଳୟର ସୂଚନା ଅନୁସାରେ ଗବେଷଣାର ଗୁଣବତ୍ତା, ଆନ୍ତର୍ଜାତିକ ସ୍ତରଥି ପ୍ରକାଶିତ ଗବେଷଣା ପତ୍ର, ଉଦ୍ଧୃତି ସଂଖ୍ୟା ଆଉ ଶିକ୍ଷାଗତ ଅବଦାନକେ ଆଧାର କରିକିରି ଇ ରାଙ୍କିଙ୍ଗ ତିଆର କରାଯାଏସି। ଜିଲ୍ଲା ସ୍ତରନ ଭିନ୍ ଭିନ୍ ବିଭାଗର ତାଲମେଲ ଥି ସୁବର୍ଣ୍ଣପୁର ଜିଲ୍ଲାନ କେନ୍ତା କରି ବାଲ୍ୟ ବିବାହ ରୋକାଯାଇ ପାରବା, ସେ ବିଷୟଥି ଗୁଟେ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷନ ହେଇଯାଇଛେ। ୟୁନିସେଫ୍ ଭୁବନେଶ୍ୱର ଆଉ ଜିଲ୍ଲା ପ୍ରଶାସନର ସହଯୋଗ ଥି ହେଇଥିବା କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଅଧ୍ୟକ୍ଷତା କରିକିରି ବାଲ୍ୟ ବିବାହ ବାବଦ ଘଟଣା ଥି ଆଇନ ପ୍ରୟୋଗ ସହିତ ମାନବିକତା ଦୃଷ୍ଟିକୋଣକେ ଭିଲ୍ ସମାନ ଜୋର ଦେବାର ବାବଦେ କହିଥିଲେ। ନୂଆପଡ଼ା ଜିଲ୍ଲାନ ମିଶନ ଶକ୍ତି ଆଉ ଓଡ଼ିଶା ଜୀବିକା ମିଶନର ଜିଲ୍ଲାସ୍ତରୀୟ ସମୀକ୍ଷା ଆଉ ଯୋଜନା ବୈଠକ ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତା ଥି ଗଲାକାଲି ହେଇଯାଇଛି। ବୈଠକ ଥି ସ୍ୱୟଂ ସହାୟକ ଗୋଷ୍ଠୀ, କ୍ଲଷ୍ଟର ଲେଭେଲ ଫେଡେରେସନ, ଲକ୍ଷପତି ଦିଦି ତିଆର କରବାର, ବ୍ୟାଙ୍କ ଲିଙ୍କେଜ, ପ୍ରବାସୀ ଶ୍ରମିକ ପରିବାର ସାହାଯ୍ୟ, ଗ୍ରାମୀଣ ଜୀବିକା କାର୍ଯ୍ୟକ୍ରମର ଅଗ୍ରଗତିର ସମୀକ୍ଷା କରାଯାଇଥିଲା। ଜିଲ୍ଲାପାଳ ଜିଲ୍ଲାର ପାଞ୍ଚଟା ବ୍ଲକନୁ ଅତି କମଥି 100 ଜଣ ମହାଲକ୍ଷପତି ଦିଦି ତିଆର କରବାରକେ ଲକ୍ଷ୍ୟ ଧାରିଜ କରିକିରି ଏଥିର୍ଲାଗି ଖାସ୍ କାର୍ଯ୍ୟ ଯୋଜନା ତିଆର କରବାର ଲାଗି ନିର୍ଦ୍ଦେଶ ଦେଇଥିଲେ। ୟୁଏଇନ ଆୟୋଜିତ ହେଇଥିବା ଜାହାରା ଲାରି ଲିଗାସି ଆଇସ୍ ସ୍କେଟିଂ ଚାମ୍ପିଅନସିପ୍ ଥି ସମ୍ବଲପୁରର ସାନ୍ଭି ପାଣିଗ୍ରାହୀ ବ୍ରୋଞ୍ଜ ପଦକ ହାସଲ କରିଛନ୍। ଇ ପ୍ରତିଯୋଗିତା ଗଲା 7 ତାରିଖ ଦିନ ଆୟୋଜିତ ହେଇଥିଲା। ସାନ୍ଭି ଜନେନ ଭାରତୀୟ ଭାବେ ଇ ପ୍ରତିଯୋଗିତା ଥି ଭାଗ ନେଇଥିଲେ। ପାଣିପାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଏବା 3 ଦିନ ଭିତରେ ରାଜ୍ୟର କିଛିଟା ଇଲାକାକେ ପହଞ୍ଚିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆଏବା 24 ଘଣ୍ଟା ଭିତରେ ରାଜ୍ୟର ପାଖାପାଖି ସବୁ ଜିଲ୍ଲାନ କାଲବୈଶାଖୀର ବଲେ ବର୍ଷାର ସମ୍ଭାବନା ଅଛେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସୂଚନା ଦିଆଯାଇଛି। ଆଏବା 3 ଦିନ ତକ୍ ରାଜ୍ୟର ଦିନର ସବୁନୁ ଜହ ତାପମାତ୍ରା ଥି କେନ୍ସି ପରିବର୍ତ୍ତନ ନାଇଁ ହୁଏ, ତାର ଉତରୁ ତାପମାତ୍ରା 2ନୁ 3 ଡିଗ୍ରୀ ତକ୍ କମିପାରେ। ଏଛିନ୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।